ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ଶ୍ରୀ ମହାରୁଦ୍ର ହୋମିଓ କ୍ଲିନିକ୍ର ଏହି ହେଲ୍ଥ ଏବଂ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସହ ଆପଣଙ୍କ ଉପସ୍ଥିତି ଆମ୍ଭମାନଙ୍କୁ ଅନେକ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ପ୍ରେରଣା ଯୋଗାଉଛି। ସେଥିପାଇଁ ଚ୍ୟାନେଲ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲରେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଓ ନିରାକରଣ ଉପରେ ଆଲୋକପାତ କରାଯିବା ସଙ୍ଗେ ସଙ୍ଗେ ଶରୀରକୁ ସୁନ୍ଦର ଏବଂ ସୁଢଳ ବନାଇବା ପାଇଁ ବହୁ ଉପାଦେୟ ତଥ୍ୟମାନ ପ୍ରଦାନ କରାଯାଇଥାଏ। ଏଣୁ ଅନୁରୋଧ, ଆପଣମାନେ ସଦାସର୍ବଦା ଏମିତି ଆମମାନଙ୍କ ସହ ବନି ରୁହନ୍ତୁ ଓ ଯେଉଁ ନୂଆ ଦର୍ଶକ ଏବଂ ଦର୍ଶିକାମାନେ ଆଜି ଏହି ଭିଡ଼ିଓ ସହରେ ଉପସ୍ଥିତ ରହି ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଏହି ଭିଡ଼ିଓ ତଳେ ଥିବା ଆମ ଚ୍ୟାନେଲ SM homeo clinic ସରପଡ଼ାର ଡାହାଣ ପାର୍ଶ୍ୱରେ ରହିଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟିକୁ କ୍ଲିକ୍ କରି ପରେ ଆସୁଥିବା ଘଣ୍ଟି ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ ନୂଆ ଭିଡ଼ିଓ ଗୁଡ଼ିକର ସୂଚନା ଆପଣମାନେ ତତ୍କ୍ଷଣାତ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ। ଏଣୁ ସବସ୍କ୍ରାଇବ୍ କରିବାକୁ କୌଣସି ଭୟ କରିବାର କୌଣସି କାରଣ ନାହିଁ। ତେବେ ଆପଣଙ୍କ ମଙ୍ଗଳ ଓ ସମାଜର ମଙ୍ଗଳ କାମନା କରି ଚାଲନ୍ତୁ ଆଜିର ଟପିକଟିକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ ହେଉଛି ମୋଟାପଣର କାରଣ ଆଉ ନିରାକରଣ। ସୁସ୍ଥ ଶରୀର ସମସ୍ତେ ଚାହାନ୍ତି। ଏଥିପାଇଁ ଆହାର ଓ ବିହାରରେ ସଂଯମତା ସାଙ୍ଗକୁ ବ୍ୟାୟାମର ମଧ୍ୟ ଆବଶ୍ୟକତା ରହିଛି। ଏସବୁଥିରେ ବ୍ୟତିକ୍ରମ ଘଟିଲେ କିମ୍ବା ଖାଦ୍ୟ ପାଚନ କ୍ରିୟାରେ ଅହେତୁକ ବ୍ୟତିକ୍ରମରେ ଲକ୍ଷଣ ସ୍ୱରୂପ ଏହି ମୋଟା ହୋଇଯିବା ରୋଗ ବା ମେଦ ରୋଗର ସୃଷ୍ଟି ହୋଇଥାଏ। ଏହି ରୋଗ ସୃଷ୍ଟି ହେବାର ମଧ୍ୟ ଅନେକ କାରଣ ରହିଛି। ଆଦୌ ପରିଶ୍ରମ ନକରି ଅଳସୁଆମି କରିବା ଓ ବେଶୀ ସମୟ ଧରି ଦିନରେ ଶୟନ କରିବା ଓ ମାଂସ, ଅଣ୍ଡା, ଘିଅ, ଛେନା ଜାତୀୟ ତଥା ଚର୍ବି ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇଲେ, ମିଠାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କଫ ସୃଷ୍ଟିକାରୀ ଆହାର କରିଲେ ଏହି ରୋଗ ସୃଷ୍ଟି ହୋଇଥାଏ। କାରଣ କଫବର୍ଦ୍ଧକ ଖାଦ୍ୟ ଖାଇଲେ ତାହା ପରିପାକ ନ ହୋଇ ମଧୁର ରସଯୁକ୍ତ ହୋଇ ଦେହରେ ମେଦ ସୃଷ୍ଟି କରିଥାଏ। ସେହିପରି ଶରୀର ମଧ୍ୟରେ ଥିବା କେତେକ ଅନ୍ତଃସ୍ରାବୀ ଗ୍ରନ୍ଥିର କ୍ଷରଣ କାରଣରୁ ମଧ୍ୟ ଯୁବ ବୟସରେ ମେଦବୃଦ୍ଧି ଘଟିଥାଏ। ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ ମାସିକ ଋତୁସ୍ରାବ ବନ୍ଦ ହେବା ପରେ ଉଦରରେ ଅଧିକ ମେଦବୃଦ୍ଧି ହେବାର ପରିଲକ୍ଷିତ ହୋଇଥାଏ। ମେଦବୃଦ୍ଧି ଘଟିଲେ ଲୋକ ବେଶ ମୋଟା ଜଣାପଡ଼େ, ଆୟୁ ମଧ୍ୟ କମ୍ ହୋଇଥାଏ, ଯେପରି ଅସମୟରେ ବାର୍ଦ୍ଧକ୍ୟ ଗ୍ରାସ କଲା ଭଳି ଅନୁଭବ କରିବାକୁ ପଡ଼ିଥାଏ। ଶରୀରରେ ଥିବା କ୍ଷୁଦ୍ର କ୍ଷୁଦ୍ର ଛିଦ୍ରଗୁଡ଼ିକ ଆପେ ଆପେ ବନ୍ଦ ହୋଇଯିବା ସହ ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ ବାଧା ଉପୁଜି ଯାଇଥାଏ। ମୋଟା ଲୋକର ମେଦ ବୃଦ୍ଧି ଘଟେ, କିନ୍ତୁ ଧାତୁଗତ ବୃଦ୍ଧିର ଲକ୍ଷଣ ଆଦୌ ନଥାଏ। ମେଦ ବା ଚର୍ବିର କାରଣ ଯୋଗୁଁ ବ୍ୟକ୍ତି ଅଧିକ ମୋଟା ବା ସ୍ଥୂଳକାୟ ହୋଇଯାଆନ୍ତି। ରୋଗର ଲକ୍ଷଣ ଭିତରେ ଆସିବ, ଯେଉଁ ବ୍ୟକ୍ତି ସ୍ୱାସ୍ଥ୍ୟଗତ କାରଣରୁ ମୋଟା କିମ୍ବା ସାମାନ୍ୟ ବ୍ୟକ୍ତିଙ୍କଠାରୁ ମୋଟା ଦେଖାଯାଆନ୍ତି, ସେମାନେ କୌଣସି କାର୍ଯ୍ୟ କରିବାକୁ ଅକ୍ଷମ ବୋଧ କରନ୍ତି। ପେଟ ଓ କାନ୍ଧରେ ମାଂସ ବୃଦ୍ଧି ସାଙ୍ଗକୁ ବାକ୍ୟାଳାପ ସମୟରେ ଶ୍ୱାସ ପ୍ରଶ୍ୱାସର ଗତି ତେଜ ହୋଇଥାଏ। ରୋଗୀ ଧଇଁସଇଁ ହୋଇ ନିଜକୁ ଅତି ଦୁର୍ବଳ ଅନୁଭବ କରିଥାଏ। ବେଳେବେଳେ ଏହି ରୋଗାକ୍ରାନ୍ତ ବ୍ୟକ୍ତି ମୂର୍ଚ୍ଛା ଯାଇଥାଏ, ଅଧିକ ମାତ୍ରାରେ ନିଦ ଆସେ, ଅତ୍ୟଧିକ ଶୋଷଜାତ ହୁଏ। ମେଦଧାତୁ ଅତିଶୟ ବୃଦ୍ଧିପ୍ରାପ୍ତ ହେଲେ ବାତ ରୋଗର ଲକ୍ଷଣ ଦେଖାଦେଇଥାଏ। ଖାଦ୍ୟ ଶୀଘ୍ର ହଜମ ହୋଇ ପୁନଃ ଆହାରର ଇଚ୍ଛା ପ୍ରବଳ ହୁଏ। ଆହାର କାଳରେ ବ୍ୟତିକ୍ରମ ଘଟିଲେ ପେଟରେ ବାୟୁଜନିତ ନାନା ପୀଡ଼ା ମଧ୍ୟ ଦେଖାଯାଏ। ମେଦ ରୋଗ ହେଲେ ବ୍ୟକ୍ତି ଅଳସୁଆ ହୁଏ ଓ କଣ୍ଠରୁ ଘଡ଼ଘଡ଼ ଶବ୍ଦ ବାହାରେ। କଫ ଓ ମେଦ ଦ୍ୱାରା ଶୁକ୍ରମାର୍ଗ ବନ୍ଦ ହୋଇ ଯାଇଥିବା ଲକ୍ଷଣ ମଧ୍ୟ ପରିଲକ୍ଷିତ ହୋଇଥାଏ। ଫଳରେ ମୋଟା ଲୋକଙ୍କ ଠାରେ ବଳ ନଥାଏ କହିଲେ ଚଳେ। କେତେକ ମେଦ ରୋଗାଗ୍ରସ୍ତ ବ୍ୟକ୍ତିଙ୍କଠାରେ ମଧୁମେହ ବା ଡାଇବେଟିସ୍ ରୋଗ ଦେଖାଯାଇଥାଏ। ଗ୍ୟାସ୍ ବା ଏସିଡ଼ିଟି ଭଳି ରୋଗ ମଧ୍ୟ ପରିଲକ୍ଷିତ ହୋଇଥାଏ। ଥରେ ଏହି ମୋଟା ରୋଗ ହେଲେ ବ୍ୟକ୍ତି ନିଜକୁ ଅକର୍ମଣ୍ୟ ତଥା ଅଥର୍ବ ଭଳି ମନେ କରିଥାଏ। ମାତ୍ର ଏଭଳି ମନେ କରିବା ଆଦୌ ଉଚିତ ନୁହେଁ। ଶରୀରର ଏହି ମୋଟାଗ୍ରସ୍ତ ବୃଦ୍ଧି ପାଇ ଖରାଦିନେ ମୋଟା ବ୍ୟକ୍ତିଙ୍କୁ ସନଷ୍ଟ୍ରୋକ୍ ହେବାର ଖୁବ୍ ସମ୍ଭାବନା ମଧ୍ୟ ଥାଏ। ତେବେ ଏ ରୋଗର ଗୋଟିଏ ସହଜ ଚିକିତ୍ସା ଅଛି, ଯାହାକୁ କଲେ ଆପଣ ଅଳ୍ପ କିଛି ଦିନ ମଧ୍ୟରେ ମୋଟାପଣରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବେ। ଏହା ବହୁତ ପରୀକ୍ଷିତ। ସେଇଟି ହେଉଛି 25 ଗ୍ରାମ ବରକୋଳି ଗଛର ପତ୍ରକୁ ଭଲ ଭାବେ ଶିଳରେ ବାଟି ଏକ ଗ୍ଲାସ୍ ପାଣିରେ ସିଝାଇ ଅବଶେଷ ଏକ ତୃତୀୟାଂଶ ରହିଲେ ତାକୁ ଖାଲି ପେଟରେ ଏକ ମାସ ପର୍ଯ୍ୟନ୍ତ ଖାଆନ୍ତୁ। ଅଳ୍ପ ଉଷୁମ ଥାଇ ସକାଳେ ଖାଇବା ଆବଶ୍ୟକ। ଏପରି କଲେ ମୋଟାପଣ ଅତି ଶୀଘ୍ର ଦୂରୀଭୂତ ହୋଇଯାଇଥାଏ। ଏହି ମୋଟାପଣ ପାଇଁ ପ୍ରତିଦିନ ରୋଗୀ ସକାଳେ 1 ଘଣ୍ଟା ଓ ସନ୍ଧ୍ୟାରେ 1 ଘଣ୍ଟା କରି ବ୍ୟାୟାମ କରିବା ଆବଶ୍ୟକ। ଏହା ସହିତ ଚର୍ବି ଜାତୀୟ ଖାଦ୍ୟ ଯଥା ମାଛ, ମାଂସ, ଘିଅ ଓ ଛେନା ପ୍ରଭୃତି ଖାଇବେ ନାହିଁ ଏବଂ ଅଳସୁଆମି ଆଦୌ କରିବେ ନାହିଁ। ଏଥିସହ ହୋମିଓପାଥିକରେ ମଧ୍ୟ ବହୁତ ଭଲ ଔଷଧ ଗୁଡ଼ିକ ରହିଛି, ଯାହାକୁ କି ଆପଣ ଯଦି କହିଥିବା ପ୍ରଣାଳୀ ସହ ଯଦି ବ୍ୟବହାର କରନ୍ତି, ତେବେ ପ୍ରଭୂତ ଉପକାର ପାଇବେ। ସେ ଔଷଧ ଗୁଡ଼ିକ ମଧ୍ୟରେ ନାଁ ମନେ ରଖନ୍ତୁ, ମୁଁ କେତେ ଗୁଡ଼ିଏ ନାଁ କହୁଛି। ଏସ୍କୁଲେଣ୍ଟାଇନ୍ ସିରପ୍, ଫିଟୋଲାଇନ୍ ସିରପ୍, ଫାଇଟୋଲକା ବେରି ଟାବଲେଟ୍। ଏସବୁ ଯାକ ଆପଣଙ୍କର ଫାଦର ମୁଲର କମ୍ପାନୀରେ ଉପଲବ୍ଧ ହେଉଛି। ଆପଣ ଏହାକୁ ବ୍ୟବହାର କରିପାରିବେ। ତେବେ ଏହାକୁ ଲକ୍ଷଣ ଅନୁଯାୟୀ ଅଭିଜ୍ଞ ହୋମିଓ ଚିକିତ୍ସକଙ୍କ ପରାମର୍ଶ କ୍ରମେ ବ୍ୟବହାର କରିବା ଉଚିତ। ଏପରି କଲେ ଆପଣ ଆଶାନୁରୂପ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ପରବର୍ତ୍ତୀ ଆଉ ଏକ ରୋଗର ସମାଧାନ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ମୁଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।